ଥିଲା ବେଳେ ଆଇକିରି ମୋରି ଆଡରେ ଚବର ଚବର ହଉଥିଲା। କହିଲା ହେଲେ ଲାଲେ ନହେଲେ ଲାଲେ। କେତେ ବଡ ବଡ ଟିଭି, କିନ୍ତୁ ଭିତର ଯୁଗେ ଯୁଗେ ତମ ବା ବୋଲେ ସରପା।
ଏ ଯୋଉ ବସିଥିବା ମୋର ସାନ୍ତା ମାଲିକ, ସାନ୍ତା ମାଲିକ, ସାନ୍ତା ମାଲିକ, ସାନ୍ତା ମାଲିକ, କେମୁ ଏ ସରପା ଆମର ଛାତା। ଆପଣ କହିଲେ ଜୁଆରେ କରୁଛି ତ କରୁଛି ତ କରୁଛି। ଅପର ପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଳୀ ମାଲିକ, ସାନ୍ତାଳୀ ମାଲିକ, ସାନ୍ତାଳୀ ମାଲିକ,
ଇଏ ବି ମୋ ମା ମାଉସୀର ଖାଲି ଖାଇ ତଳିଆ ବହିକିରି ମୋ ତଳିଆ ଆପଣ କହିଲେ ଦୂରେଇକିରି ମୁଣ୍ଡିଆ ଟିଏ ମାରୁଛି ଆଉ
ଏବଂ ଭଗବାନ କିଛି ବସିଥିବା ଆମର ବିଚାରପତି ମାନେ, ଏଇଟା ଜୁହାର କରୁଛି ହେ। ଆଜ୍ଞା ଶୁଣ ଶୁଣ ଶୁଣ,
ଆଇସ୍କ୍ରିମ
ରସମଲାଇ, ରସମଲାଇ।
क्या दिया କୁରୁମିଡ଼ିହ କାରମରେ? क्या दिया କୁରୁମିଡ଼ିହ କାରମରେ? ଇଏ ସଂକୀର୍ତ୍ତନ ମଣ୍ଡଳୀ ବୋଧେ।
ହଁ।
ଆଇଁଷା ପାଣି ଘର ପୁଅ ମୁଇଁ ଜାଣିପାରୁନି ଆଉ।
ଏ ଦୁଇ ଜଣ ଧନ୍ୟବାଦ ଦେବାକୁ ଚାହୁଁଛି।
ଏ ଢେଙ୍କାନାଳ ସରପା,
ସରପା, ସରପା।
ଢେଙ୍କାନାଳ ସରପା ସହିତ
ଖସି ଯାଉଛି।
ଦ୍ୱିତୀୟ ପକ୍ଷ ପାଇଁ ଆଇସ୍କ୍ରିମ କ୍ରିମ।
ଆଗରୁ ହେଇଥିଲା।
ଆଗରୁ ଏବେ 2-3 ଦିନ ତଳେ ହେଇଥିଲା, ପିଲା ଯାଇନଥିବ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, କେହି ମଦ୍ୟପାନ ସେବନ କରିବା ନ କରି ଗାଣ୍ଡୁଗୁଳି ଗାଣ୍ଡୁଗୁଳି କରିବେନି, ଗାଣ୍ଡୁଗୁଳି କରିବେନି, ଗାଣ୍ଡୁଗୁଳି କରିବେନି। ଯଦି ବି କଲେ କ୍ଲବ ଘରକୁ ଠୋକି ଦିଆହବ, ଠୋକି ଦିଆହବ, ଠୋକି ଦିଆହବ।
ଆଉ ଗୋଟେ ମେନ କଥା ସରୁ କଣ କହିଲୁ, ସରୁ କଣ କହିଲୁ? ସହଜ ଖରା ଦିନ ଆଇଲା ନା ଭାଇ, ପାଦରେ ଜୁତା, ମୁଣ୍ଡରେ ଛତା, କଳା ଚଷମା ଖଣ୍ଡେ ପିନ୍ଧିବ, ମୁଣ୍ଡ ମୁଣ୍ଡି ବୁଲେଇ ଦବ, ଖରା କିଏ ରିକ୍ସ ନବ?
ଆଉ ହଁ।
ଆଉ ଗୋଟିଏ ମେନ କଥା, ଯଦି ମିସ୍ କଲ କରୁଛ କର, କିନ୍ତୁ ମଝିରେ ମଝିରେ କଲ ଟିକେ କର।
ଗାଡି ଚଲେଇଲା ହଁ, ଯଦି କଲ ଆଇଲା?
ବୁଝେଇକିରି କହିଦଉଛି, କେହି ଆଜ୍ଞା ଭ୍ରୂଣ ହତ୍ୟା କରନି, ପାପ ହବ ଯେ। ଆଉ ଆଜିକାଲି ବହୁତ ଚେକିଂ ହଉଛି ହେଲମେଟ।
ହଁ।
ଯଦି ମା ହେଲା ପିଇଛ, ଗଳି ଗୁଳାକିରି ପଡ, ନହେଲେ ଧରା ପଡ଼ିଲେ 10,000 ଦବ ଯେ।
ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଗଣ୍ଡଗୋଳକୁ ଉପଭୋଗ କରିବା ହେବେ ସାହୁ। ସରୁ ଯାହା କଲେ କଲେ, ତା ଦାଦା ନା କରି ନିଜେ ମର୍ଡର କଲେ ବାଲି ପକେଇକିରି ଆଉ ନାଇଁ।
ଶୁଣି ତ।
ହଇଲା ବାହାର ହଇଲା ହେ ଚଣ୍ଡାଳ ପିଲା, ହେ ଝାଡୁ ମାରିଲା ବାଲା, ମୁଁ ସଫା କରିଲା।
ପିଲା ବାହାର ହୋଇଲା ଚଣ୍ଡାଳ ପିଲା ଝାଡୁ ମାରିଲା ବାଲା କରିଲା। ଧରି ଝାଡୁ ଧୂଳି ଆଣିଛି ଛତାରି, ଧରି ଝାଡୁ ଧୂଳି ଆଣିଛି ଛତାରି, ସଙ୍ଗତେ ଆଣିଛି
ଧର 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 ଧର, ଗଲା ତ ଗଲା ତ ଗଲା, ଆଉ ନାହିଁ, ଆଉ ଗଲା, ଆଉ ନଥିବ। ବଞ୍ଚିଛି ରେ, ବଞ୍ଚିଛି, ବଞ୍ଚିଛି। ପାଣି ଟିକେ ଆଣ, ପାଣି ଟିକେ।
ହ୍ୟାଲୋ ହ୍ୟାଲୋ, ଏଇ ଝାଡୁଦାର ପୁଅ।
ଆଜ୍ଞା।
ଆରେ ଝାଡୁ ଫାଡୁ କର, ତୁ ତ ଉଠି ବସି ପାରୁନୁ କି ଝାଡୁ କରିବୁ ଆଉ?
ମୁଇଁ ବୋଧେ ଆଉ କରୁନି, ଆଉ କରୁନି।
ତମର ଆଉ କିଏ କରୁଛି?
ଆମର ସମସ୍ତେ କରୁଛନ୍ତି ଯେ କରିପାରିବେ କି ନାହିଁ।
ଯିଏ କରୁଛି ତାକୁ ଡାକ।
ଛୁଆ ମୋର ଆଜ୍ଞା 13ଟା, 13ଟା।
ହଁ,
ମିସ୍ କଲ କରୁ କରୁ ସବୁ କଲ ହେଇଯାଇଛି।
ଶୁଣ, ଛୁଆକୁ ଡାକେନି, ନହେଲେ ଜେଲେ ଯିବୁ। ବୟସ ହେଇନି, ତୋ ଘର ବାଲେ କି ଡାକେ।
ତମେ କୋଉଠି ବଇଛ? ମୁଇଁ ଦେଖିନି ତମକୁ 4 ବର୍ଷ ହେଲା।
ଦେଖି ଏପଟେ ଦେଖି ନାହିଁ। କଣ?
ପଦାନା ଏଇଟା ଚୁଆରେ, ଏଇଟା ଚୁଆରେ, ଏଇଟା ପଦାନା ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରୁଛି, ମୁଣ୍ଡିଆ। ପଦାନା ସବୁ ନିକ ଗିନି, ସବୁ ନିକ।
ହଁ, ନିକ ନିକ, ତୁ ଟିକେ ଡାକେ, ଝାଡୁ ଫାଡୁ କର, ଠାକୁର ଈଶ୍ୱର ପାର୍ବତୀ ବିଜେ କରିବେ, ହେଲା?
କାଢେ କହିଦେଲି ପଧାନା ଯୋଡ଼ିଏ ପଟେଇକିରି ଧରି ପଳେଇ ଆଇଛି।
ହଁ, ଡାକିଲୁ, ଦେଖି ଦେଖିବା ଆମେ ଟିକେ।
ଫେରା ଦେଖିବ ମାଲରା ଯାଇ ଯଦି ପଟାପଟି କରିବ ଦେଖିବା ପାଇଁ ଗଲା ବେଳକୁ କାଟି କବାଟ ଲଗେଇ ଦେଇଛି, ଚାମକି ଦବା ଟିକେ ଅଛି, ଚିପି ଦେବା ଦେଖି ଟିକେ।
ହଁ, ଡାକ ଡାକ ଡାକ।
ଧୀରେ ଯିବୁ, ମେଣ୍ଟ ହେଇଯିବ।
ବାଙ୍ଗରା ମୁଢି ସବୁ ପଟେଇକିରି ତ ଚିପି ଦେବି ଆଉ ଦେଖି ଡାକିବା ଆଲବମ କି ପୁରାତନ?
ଲମ୍ବାଇ ଦଉନ।
ପୁରାତନ ଡାକ।
ଆଗ ପୁରାତନ। ଦେଖେ ମଜା ଆଜି ଆଉ ମଜା ଆଜି ଆଉ।
ଦାଣ୍ଡ କବାଟରେ ନାହିଁ ତାଲା। ମୋର ଚାରିପାଖ ପାହାଡ଼ ମେଲା, ଦାଣ୍ଡ କବାଟରେ ନାହିଁ ତାଲା। କେମିତି କରିବି ମୁକାବିଲା? କିଏ ଆସି ଡାକୁଥିଲା, ଶୋଇଥିଲି ନିଦ ଭାଙ୍ଗିଗଲା। ବାପ ଘରେ ଗୋଇ ଆଇଥିଲି, ଏତେ ଦୁଃଖ ମୁଁ ପାଇଲି। ମଦୁଆ ହାତରେ ହାତ ଛନ୍ଦି ଦେଇ ଆଗେ ଲୁହ ଦେଲି। ବାପ ଘରେ ରହି ଆଇଥିଲି, ଏତେ ଦୁଃଖ ମୁଁ ପାଇଲି। ମଦୁଆ ହାତରେ ହାତ ଛନ୍ଦି ଦେଇ ଆଗେ ଲୁହରେ ଗାଧେଇଲି। ଦିନ ମୋର ଗଲା। କିଏ ଆସି ଡାକୁଥିଲା, ଶୋଇଥିଲି ନିଦ ଭାଙ୍ଗିଗଲା। କିଏ ଆସି ଡାକୁଥିଲା, ଶୋଇଥିଲି ନିଦ ଭାଙ୍ଗିଗଲା। ଆଉ କିଏ ଡାକ ବାରମ୍ବାର ଗୋ, କିଏ ଡାକ ବାରମ୍ବାର। ଆଉ ତୁମେ ଯେ ଏବେ ସ୍ୱାମୀ ମୋର ଗୋ।
ବୋଲ।
କହିଲ ଦି ତିନି ଥର ହେଇଥିଲି ଯେ ପୀଡ଼ା ଏବେ ଯାକେ ଯାଇନଥିବ।
ଆଉ ଗୋଟେ କଣ କହିଲା ଜାଣି ନାହିଁ?
ହଁ।
ସରପା କୁଆଡେ ଆମ ବାଲ ତାଙ୍କ ମୁହଁ ମାନଙ୍କୁ ନ ଜାଣି ମୋ ପାଖକୁ ବୋଧେ ଚିହ୍ନି ତା ଦେଖ ମୋ ପେଟିକିରି ମୁଁ କହିଛି।
ଏ ଝିଅ, ଏ ଝିଅ,
ବୋଲ।
କଥା ତ କଥା ନାହିଁ।
କୀଚକ ବାହୁବଳ ବିରାଟ ରାଜା
ଆଉ
ହ୍ୟାଲୋ।
ତୋ ମୁହଁ ପୁଣି। ଆଉ ତୁମେ ଯେ ଏବେ ସ୍ୱାମୀ ମୋର ଗୋ, ତୁମେ ଯେ ଏବେ ସ୍ୱାମୀ ମୋର, କୋଥାଏ ପଚାରେ ଦେବ ଉତ୍ତର, ଧଇଟା ମୋର
ହଁ, କଥାରେ କୁହ।
ଆଜ୍ଞା।
କୃଷ୍ଣ ଯେତେବେଳେ ଜନ୍ମ ହେଲେ ତାପରେ କୁହ।
ଗୋପପୁରରେ ନନ୍ଦରାଜା ଉତ୍ସବ ପାଳନ କଲେ।
ହଁ। ହଁ।
ସେଇ ସମୟରେ ଗୋପପୁରରେ କେଉଁ ମେହେନ୍ତର ବାଦ୍ୟ ବଜାଉଥିଲେ, ତାଙ୍କ ନାଁ?
କୃଷ୍ଣ ଯେତେବେଳେ ଜନ୍ମ ହେଲେ କୋଉ ମେହନ୍ତର ମାନେ ନନ୍ଦ ଉତ୍ସବରେ କିଏ ବାଜାଟା ବଜାଉଥିଲେ?
ବୁଝିଲେ ଆଜ୍ଞା? ହଁ, କହିଲା କାହିଁକି କହିଲା ବାଇଗଣୀ ହେଇଗଲାଣି, ଡାଲି ଶୁଖିଗଲା ନା, ଆଉ ଦେହ ମୁହଁ ଶୁଖିଗଲା। ଆଜି ତ ପୁଣି ସରିଲାଣି ଦେବି ଆଉ କୁକୁର ଦେଖି।
ଶୁଣ ମୋର କଥା ଖାଇଲ, ଶୁଣ ମୋର କଥା ଖାଇ। ଶୁଣ ମୋର କଥା ଖାଇଲ, ଶୁଣ ମୋର କଥା ଖାଇ। ଯାହା କଥା କଲୁ ଭାବେ ଲହି ଦେବୀ ବୁଝାଇ, ଦେବୀ ବୁଝାଇ। କସି କସି ପଣ୍ଡିତ ଲହି ଦେବୀ ବୁଝାଇ। ଦ୍ୱାପର ଯୁଗ ବାରତା, ଦ୍ୱାପର ଯୁଗ ବାରତା। ମଙ୍ଗଳ ମନେ ମନେ ଚିନ୍ତିତା ବୀର ବାହୁରେ, ବୀର ବାହୁରେ। ସେହି ବାକ୍ୟ ଦେଇଥିଲା ପରେ ବୀର ବାହୁରେ।
ଶୁଣ, କଳି ହବ। ତାଙ୍କର ଗଲା ମେହନ୍ତର, ତମେ କଳି କରିବ ଝାଡୁଦାର।
ଆଉ ଛାୟା ହେଲେ ଛାୟା ହେଲେ ଛାଡ଼ିଦେବି ତ ମାରିଣ କଥା ହେଲେ ଅବୁଝା, ହେଲେ ଅବୁଝା। ଝାଡୁଦାର ତୁ ଭାରି ଅବୁଝା, ଛାଡ଼ିବି ଛାଡ଼ି।
କିଲୋ ଡଙ୍ଗୁରି ତ ମୁହଁ ଫୁଟିଲ ଆମ କୁଆଡ଼େ ଭାଇଆ ଅଛି 65 କିଲୋ ତାକି ବି ବାଡ଼ି ପକେଇବି। କିଲୋ ଧାଇଁ କିଲୋ ଡୁଙ୍ଗୁରି ତ ମୁହଁ ଫୁଟୁଲ ଡୁଙ୍ଗୁରି ତ ମୁହଁ ଫୁଟୁ ଅନା ଡୁଣ୍ଡୁମା ଡାକିଣ ମୁହଁ ଫୁଟୁ ଡୁଙ୍ଗୁରି ପାଟୁ, ଡୁଙ୍ଗୁରି ପାଟୁ। ଡୁଙ୍ଗୁରି ପାଟୁ।
ଆଉ ତ।
ମତେ ଟେକି ଦେ, ମୁଁ ମରିଲା କିନ୍ତୁ ମୁଇଁ ପୁରେଇ ଦେବି ଯଦି ଖାଲି କିରେଇ ବୁଲିବୁ।
ଉଭୟ ମେଞ୍ଚରେ ଛିଡ଼ା ହୁଅନ୍ତୁ। ଦେଖେ, ସେ ସମାନ ପ୍ରଶ୍ନ, ତମେ କଣ ଜାଣିଛ କୁହ।
ଆଜ୍ଞା, ଐଶ୍ୱର୍ଯ୍ୟ।
ହଉ, ଓ ହଉ, ଦେଖିବେ।